ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶା ସହ ଦେଶ ବିଦେଶର ଆଜି ସକାଳର ବଡ଼ ଖବର ସହ ମୁଁ ଖୁସିରାମ, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ପୂର୍ବରୁ ଦେଖିନେବା ମୁଖ୍ୟ ଖବର।
ମାଡ଼ି ଆସୁଛି ବାତ୍ୟା, ଚାଷକୁ ନେଇ ଛାନିଆ ହେଲେଣି ଲୋକେ, କହିଲେ ଆମେ ବଞ୍ଚିବୁ କିପରି? ଏପଟେ ରାଜ୍ୟରେ ବାତ୍ୟା ଡର, ବଢ଼ି ଚାଲିଛି ପରିବା ଦର। ଅକ୍ଟୋବର 23ରେ ହେବାକୁ ଥିବାବେଳେ ଅକ୍ଟୋବର 25ରେ ପ୍ରାଇମେରୀ ସ୍କଲାରସିପ୍ ପରୀକ୍ଷା ଅନୁଷ୍ଠିତ ହୋଇଥାନ୍ତା। ସମ୍ଭାବ୍ୟ ବାତ୍ୟା ପାଇଁ ଘୁଞ୍ଚିଲା ବୃତ୍ତି ପରୀକ୍ଷା। ବାତ୍ୟା ପହଞ୍ଚିବା ପୂର୍ବରୁ ପୁରୀ ଛାଡ଼ିବାକୁ ରାଜ୍ୟ ସରକାର ଦେଲେ ନିର୍ଦ୍ଦେଶ। 85 ଭାଗ ପାଚି ଯାଇଥିବା ଅମଳ କିସମକୁ ଧାନକୁ ତୁରନ୍ତ କାଟ। ଚାଷୀଙ୍କ ପାଇଁ ବଡ଼ ନିର୍ଦ୍ଦେଶ, ରବି ଫସଲ ଲଗାଇବା ସାମୟିକ ସ୍ଥଗିତ। ମେରିଟୋରିୟସ୍ ଛାତ୍ରଛାତ୍ରୀଙ୍କୁ 12,000 ଟଙ୍କା ପ୍ରଦାନ କରାଯିବ। ନବମରୁ ଦ୍ୱାଦଶ ଶ୍ରେଣୀର ପିଲାଙ୍କୁ ମାସିକ 1000 ଟଙ୍କା। 23ଟି ଅଲଗା ଅଲଗା ଛାତ୍ରବୃତ୍ତି ଯୋଜନାରେ ସୁବିଧା ଦେଉଛନ୍ତି କେନ୍ଦ୍ର ସରକାର। ମୋ ପାଖକୁ କୌଣସି ଅଭିଯୋଗ ଆସିନାହିଁ ଏବଂ ଯଦି ଏମିତି ବାହାରେ ଲୋକେ କିଣିଲେ ମୁଁ କ'ଣ କରିବି, କହିଲେ ଯୋଗାଣ ଅଧିକାରୀ। ମାଗଣା ଖାଉଟି ସାମଗ୍ରୀ ବାହାରେ ବିକ୍ରି, ପ୍ରଶାସନ କାହିଁକି ଚୁପ୍? ଏବଂ ଦେଖିବା ଦର୍ଶକ ବନ୍ଧୁ, ଅଧିକାରୀଙ୍କ ବିରୋଧରେ 15 ଦିନ ଭିତରେ ଶୃଙ୍ଖଳାଗତ ପ୍ରୋସିଡିଂ ଆରମ୍ଭ। ଆକ୍ସନ ମୁଡ୍ରେ ରାଜସ୍ୱ ବିଭାଗ, ଡ୍ୟୁଟିରେ ଅବହେଳା କଲେ ହେବ କାର୍ଯ୍ୟାନୁଷ୍ଠାନ। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆଉ ଖବର ଗୁଡ଼ିକ ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ ଲେଖିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ମାଡ଼ି ଆସୁଛି ବାତ୍ୟା, ଚାଷକୁ ନେଇ ଛାନିଆ ହେଲେଣି ଲୋକେ, କହିଲେ ଆମେ ବଞ୍ଚିବୁ କିପରି? ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଛାନିଆ ହୋଇଗଲେଣି ଲୋକେ। ବର୍ଷା ପବନରେ ଧାନ ଯିବ, ପାନ ବି ଯିବ, ଆମେ ବଞ୍ଚିବୁ କିପରି ବୋଲି ସୋମବାର ଅସ୍ତରଙ୍ଗ ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ବାତ୍ୟାକୁ ନେଇ ଅଞ୍ଚଳବାସୀ ଭୟ ଆଶଙ୍କାରେ ରହିଥିବା ବେଳେ ଗଣମାଧ୍ୟମକୁ କହିବା ବେଳେ ଆଖିରୁ ଲୁହ ଆସି ଯାଉଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ବାତ୍ୟା ଡର, ବଢ଼ି ଚାଲିଛି ପରିବା ଦର। ଲୋକଙ୍କ ଅସମୟରେ ଫାଇଦା ଉଠାଇବାକୁ କେତେକ ଅସାଧୁ ବ୍ୟବସାୟୀ ବି ବେଶ ତତ୍ପର। ତେଣୁ ବାତ୍ୟା ଖବର ଆସିବା ପରେ ବଜାରରେ ବଢ଼ିଗଲାଣି ଅତ୍ୟାବଶ୍ୟକ ଜିନିଷର ଦର। ବିଶେଷ କରି ପନିପରିବା ଦର କଥା କହିଲେ ନ ସରେ। କହିବାକୁ ଗଲେ ଆଗରୁ ହିଁ ଦର ଚଢ଼ା ରହିଛି, ଆଉ ଏବେ ଅସାଧୁ ବେପାରୀଙ୍କୁ ସୁହାଇଛି ବାତ୍ୟା ଖବର। ତେବେ ସରକାର ଚେତାଇ ଦେଇଛନ୍ତି ଯେ କଳାବଜାରୀ କଲେ ଆକ୍ସନ ହେବ। ସମ୍ଭାବ୍ୟ ବାତ୍ୟାକୁ ନେଇ ପରିବା ବଜାରରେ ନିଆଁ। ପୂର୍ବରୁ ପରିବା ଦର ଆକାଶ ଛୁଆଁ, ଆଉ ଏବେ ବାତ୍ୟା ଖବର ଆସିବା ପରେ ପରିବା ଦରରେ ଅହେତୁକ ବୃଦ୍ଧି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ପାଇଁ ଘୁଞ୍ଚିଲା ବୃତ୍ତି ପରୀକ୍ଷା। ସମ୍ଭାବ୍ୟ ବାତ୍ୟା ପାଇଁ ଘୁଞ୍ଚିଲା ବୃତ୍ତି ପରୀକ୍ଷା। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ବିଏସ୍ଇ ବାତ୍ୟା ଦାନା କାରଣରୁ ଏନ୍ଆର୍ଟିଏସ୍ ଏବଂ ପ୍ରାଥମିକ ସ୍କଲାରସିପ୍ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ସୋମବାର ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଛି। ବୋର୍ଡ ପକ୍ଷରୁ କୁହାଯାଇଛି ଯେ national rural talent scholarship NRTS ଏବଂ ପ୍ରାଇମେରୀ ସ୍କଲାରସିପ୍ ପରୀକ୍ଷାକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଏନ୍ଆର୍ଟିଏସ୍ ଲାଗି ପରୀକ୍ଷା ଅକ୍ଟୋବର 23ରେ ହେବାକୁ ଥିବାବେଳେ ଅକ୍ଟୋବର 25ରେ ପ୍ରାଇମେରୀ ସ୍କଲାରସିପ୍ ପରୀକ୍ଷା ଅନୁଷ୍ଠିତ ହୋଇଥାନ୍ତା। ପରବର୍ତ୍ତୀ ଖବର, ପୁରୀକୁ ଆସିଥିବା ଶ୍ରଦ୍ଧାଳୁଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, ବାତ୍ୟା ପହଞ୍ଚିବା ପୂର୍ବରୁ ପୁରୀ ଛାଡ଼। ପୁରୀକୁ ଆସିଥିବା ଶ୍ରଦ୍ଧାଳୁଙ୍କୁ ରାଜ୍ୟ ସରକାରଙ୍କ ପରାମର୍ଶ, ବାତ୍ୟା ପହଞ୍ଚିବା ପୂର୍ବରୁ ପୁରୀ ଛାଡ଼ିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଜି ସୁଦ୍ଧା ପୁରୀ ଛାଡ଼ି ନିଜ ନିଜ ଘରକୁ ଫେରିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ଦାନା 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ପୁରୀ ଓ ପଶ୍ଚିମବଙ୍ଗର ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏପଟେ ସରକାରଙ୍କ ପକ୍ଷରୁ ବାତ୍ୟା ମୁକାବିଲା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ଭୟଭୀତ ହୁଅନ୍ତୁନି। ଜିରୋ କାଜୁଆଲିଟି ନିଶ୍ଚିତ ଭାବେ ରହିବ। ଜିରୋ କାଜୁଆଲିଟି ଆମ ମିଶନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ନିର୍ଦ୍ଦେଶ, ରବି ଫସଲ ଲଗାଇବା ସାମୟିକ ସ୍ଥଗିତ। ବାତ୍ୟାକୁ ନଜରରେ ରଖି ଏସ୍ଆର୍ସି କାର୍ଯ୍ୟାଳୟ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବାତ୍ୟା ଓ ମାତ୍ରାଧିକ ବର୍ଷାକୁ ଦୃଷ୍ଟିରେ ରଖି ଚାଷୀଙ୍କ ପାଇଁ କୃଷି ବିଭାଗ ପରାମର୍ଶ ଜାରି କରିଛି। ବିଜ୍ଞପ୍ତି ଅନୁସାରେ ଚାଷୀମାନେ ଧାନ କେଣ୍ଡା 85 ଭାଗ ପାଚି ଯାଇଥିବା ସହଜ କିସମ ଧାନକୁ ତୁରନ୍ତ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ସମ୍ଭବ ହେଲେ କଟା ହୋଇଯାଇଥିବା ଧାନକୁ ବେଙ୍ଗଲା କରି ଦିଅନ୍ତୁ, ନଚେତ୍ ସମସ୍ତ କଟା ଧାନ ପଲିଥିନ୍ ଗୁଡ଼ାଇ ସୁରକ୍ଷିତ ରଖନ୍ତୁ। ଧାନ କଟା ଓ ଅମଳ ଯନ୍ତ୍ର ଉପଲବ୍ଧ ଥିଲେ ବିଲରୁ ଧାନ ଅମଳ କରି ସୁରକ୍ଷିତ ସ୍ଥାନରେ ରଖନ୍ତୁ। ମଧ୍ୟମ ଓ ବିଳମ୍ବ କିସମ ଧାନ ଜମିରୁ ବଳକା ପାଣି ନିଷ୍କାସନ କରିବା ନାଳି କରନ୍ତୁ ଓ ନାଳି ମୁହଁ ଖୋଲା ରଖନ୍ତୁ। ଧାନ ଗଛ ପଡ଼ିଯାଇଥିଲେ ବର୍ଷା ପରେ ହଳା କରି ଠିଆ କରନ୍ତୁ ବୋଲି ଏସ୍ଆର୍ସି ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ଖବର, ବାତ୍ୟା ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ବାତ୍ୟାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ବାତ୍ୟା ଦାନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଶେଷ। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାତ୍ୟା ସ୍ଥିତି ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଜିରୋ କାଜୁଆଲିଟିକୁ ସରକାର ଗୁରୁତ୍ୱ ଦେଇଛନ୍ତି। ସବୁ ସମ୍ଭାବ୍ୟ ପ୍ରସ୍ତାବ ଅଞ୍ଚଳରେ ପ୍ରସ୍ତୁତି ଜାରି ରହିଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ଅଞ୍ଚଳକୁ ସମସ୍ତ ଜରୁରୀ ଜିନିଷ ଯୋଗାଇ ଦିଆଯିବ। ବାତ୍ୟା ପରେ ଯୋଗାଯୋଗ କିଭଳି ସ୍ୱାଭାବିକ ହେବ, ତାହାକୁ ପ୍ରାଥମିକତା ଦିଆଯିବ। ଯୋଗାଯୋଗ, ଟେଲିଫୋନ, ବିଜୁଳିକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଖାଦ୍ୟ ଦରରେ ଅସ୍ୱାଭାବିକ ବୃଦ୍ଧି ବା କଳାବଜାରୀ ଉପରେ ବିଭାଗ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ସେବା ନିରବଚ୍ଛିନ୍ନ ଭାବେ ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ଜନସାଧାରଣ ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ଦାନା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ। ପୁରୀରୁ ବାଲେଶ୍ୱର ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବାକୁ ଥିବାବେଳେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି କୌଣସି ଜିଲ୍ଲାକୁ ସତର୍କ ସୂଚନା ନଥିଲା ବେଳେ ବୁଧବାର, ଗୁରୁବାର ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ସମୟରେ ଛୁଟି ହୋଇପାରେ ସ୍କୁଲ। ଜିଲ୍ଲାପାଳଙ୍କୁ ସ୍କୁଲ ଛୁଟି କ୍ଷମତା ଦେଲେ ସରକାର। ବାତ୍ୟା ସମୟରେ ଛୁଟି ହୋଇପାରେ ବିଦ୍ୟାଳୟ। ବର୍ଷା ପବନକୁ ଦେଖି ସ୍କୁଲ ଛୁଟି ଘୋଷଣା କରିବେ ଜିଲ୍ଲାପାଳ। ତେବେ ସ୍କୁଲ ଛୁଟି ନେଇ ଜିଲ୍ଲାପାଳଙ୍କୁ କ୍ଷମତା ଦେଇଛନ୍ତି ସରକାର। ଏନେଇ ଗଣଶିକ୍ଷା ବିଭାଗ ତରଫରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ମୁତାବକ, ଆବଶ୍ୟକ ସ୍ଥଳେ ସ୍କୁଲଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ କରାଯିବ। ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଘଣ୍ଟା ପ୍ରତି 60ରୁ 90 କିଲୋମିଟର ବେଗରେ ପବନ ବହିବ। ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 50ରୁ 60 କିଲୋମିଟର ପବନ ବହିବାକୁ ଥିବା ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବୌଦ୍ଧ, ନୟାଗଡ଼, ଗଞ୍ଜାମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାକି ଜିଲ୍ଲା ପାଇଁ କୌଣସି ସତର୍କତା ଜାରି କରାଯାଇ ନାହିଁ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଏନ୍ଏସ୍ପି ସ୍କଲାରସିପ୍ 2024 ଆବେଦନ ଆରମ୍ଭ। 23ଟି ଅଲଗା ଅଲଗା ଛାତ୍ରବୃତ୍ତି ଯୋଜନାରେ ସୁବିଧା ଦେଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର 23ଟି ଅଲଗା ଅଲଗା ସ୍କଲାରସିପ୍ ଯୋଜନାର ସୁବିଧା ଦେଉଛନ୍ତି। ଏଥିରେ ଆବେଦନର ଅନ୍ତିମ ତାରିଖ ଅକ୍ଟୋବର 31 ରହିଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ଓ ବିଭାଗ ଅଧୀନରେ ଏହି ଛାତ୍ରବୃତ୍ତି ସୁବିଧା ଦିଆଯାଉଛି। ଇଚ୍ଛୁକ ପ୍ରାର୍ଥୀମାନେ national scholarship portal NSP official ୱେବସାଇଟକୁ ଯାଇ ଆବେଦନ କରିପାରିବେ। Pre matric, post matric, diploma, UG, PG ସ୍ତରରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏହି ଏନ୍ଏସ୍ପି ଛାତ୍ରବୃତ୍ତି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଯୋଜନାରେ 1 ଲକ୍ଷ ମେରିଟୋରିୟସ୍ ଛାତ୍ରଛାତ୍ରୀ, ଯେଉଁମାନଙ୍କର ପରିବାର ଆୟ 3.5ରୁ କମ୍, ସେମାନଙ୍କୁ ବାର୍ଷିକ 12,000 ଟଙ୍କା ପ୍ରଦାନ କରାଯିବ। ନବମରୁ ଦ୍ୱାଦଶ ଶ୍ରେଣୀର ପିଲାଙ୍କୁ ମାସିକ 1000 ଟଙ୍କା ପ୍ରଦାନ କରାଯିବ। ସପ୍ତମ ଓ ଅଷ୍ଟମ ଶ୍ରେଣୀରେ ପିଲାଙ୍କ ଛାତ୍ରବୃତ୍ତି ପାଇଁ ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ କୋଟା ସ୍ଥିର କରିଛନ୍ତି ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ମାଗଣା ଖାଉଟି ସାମଗ୍ରୀ ବାହାରେ ବିକ୍ରି, ପ୍ରଶାସନ କାହିଁକି ଚୁପ୍? ବରଗଡ଼ ଜିଲ୍ଲା ବରପାଲି ସହର ଓ ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି ମାଗଣା ସରକାରୀ ଖାଦ୍ୟ ବିକ୍ରି ହେବା ଘଟଣା। ସୂଚନାଯୋଗ୍ୟ ଯେ ବରପାଲି ସହରର ଗ୍ରାମାଞ୍ଚଳରେ ଥିବା ସରକାରୀ ଖାଉଟି ଦୋକାନ ଯେଉଁଟାକୁ ଏବେ ସରକାରଙ୍କ ପକ୍ଷରୁ ରେସନ କାର୍ଡଧାରୀଙ୍କୁ ସରକାର କାର୍ଡ ପିଛା 7 କେଜି ଲେଖାଏଁ ମାଣ୍ଡିଆ ଖାଇବା ପାଇଁ ମାଗଣାରେ ଦେଉଛନ୍ତି। ହେଲେ ଖାଉଟି ଦୋକାନରୁ ପ୍ରାୟ 100 ମିଟର ଦୂରରେ କିଛି ଦଲାଲ ମାଣ୍ଡିଆ କେଜି 15ରୁ 20 ଟଙ୍କାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ କିଣୁଥିବା ଓ ରାସ୍ତା ପାର୍ଶ୍ୱରେ ବସ୍ତା ପ୍ୟାକେଟରେ ରଖିଥିବା ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତରେ ବରପାଲି ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କହିଥିଲେ, ଏ ସଂକ୍ରାନ୍ତରେ ମୋ ପାଖକୁ କୌଣସି ଅଭିଯୋଗ ଆସିନାହିଁ ଏବଂ ଯଦି ଏମିତି ବାହାରେ ଲୋକେ କିଣିଲେ ମୁଁ କ'ଣ କରିବି ବୋଲି ନିଜର ଅସହାୟତା ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଇପିଏଫ୍ ନିୟମ ବଦଳିଲା, ଜୀବନ ବୀମା କଭର ବଢ଼ିଲା, ଗ୍ରାହକଙ୍କୁ ମିଳିବ 7 ଲକ୍ଷ ପର୍ଯ୍ୟନ୍ତ ବୀମା ସୁବିଧା। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ଆସିଛି ଏକ ବଡ଼ ଖବର। କର୍ମଚାରୀ ରାଜ୍ୟ ବୀମା ନିଗମ ଇଏସ୍ଆଇସି ଅଧୀନରେ ଇନ୍ସୁରାନ୍ସ ନିୟମରେ ପରିବର୍ତ୍ତନ କରାଯାଇଛି। କର୍ମଚାରୀଙ୍କ ସାମାଜିକ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ସେମାନଙ୍କୁ ପିଏଫ୍ ଓ ଇଏସ୍ଆଇସି ସୁବିଧା ପ୍ରଦାନ କରାଯାଇଛି। ଏହା ମଧ୍ୟରେ ଇପିଏଫ୍ ଓ କର୍ମଚାରୀ ଜମା ଲିଙ୍କେଡ୍ ବୀମା ଇଡିଏଲ୍ଆଇ ଯୋଜନା ଅଧୀନରେ ବୃଦ୍ଧି ହୋଇଥିବା ଜୀବନ ବୀମା କଭରକୁ ବୃଦ୍ଧି କରିଛି। ଡିଏଲ୍ଆଇ ଅଧୀନରେ ବଢ଼ାଯାଇଥିବା ବୀମା ଲାଭ ଜାରି ରହିବ ବୋଲି କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମଣ୍ଡାଭିଆ ଘୋଷଣା କରିଛନ୍ତି। ଏହାଦ୍ୱାରା 6 କୋଟିରୁ ଅଧିକ ଇପିଏଫ୍ଓ ସଦସ୍ୟଙ୍କ ପାଇଁ 7 ଲକ୍ଷ ପର୍ଯ୍ୟନ୍ତ ଜୀବନ ବୀମା ସୁନିଶ୍ଚିତ ହେବ ବୋଲି ଖବର ମିଳିଛି। ତେବେ ପରବର୍ତ୍ତୀ ଖବର, ଦିନିକିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନିକିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି ହୋଇଯାଇଥିବା ସୂଚନା ଆସିବା ପରେ ମୟୂରଭଞ୍ଜ ଜିଲ୍ଲାରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଆଗାମୀ 23 ତାରିଖରେ ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବାୟୁସେନାର ବିମାନରେ ବାହାରି ପଶ୍ଚିମବଙ୍ଗର କଲାଇକୁଣ୍ଡା ଏୟାରଫୋର୍ସ ବେସ୍ରେ ଓହ୍ଲାଇବା ପରେ ସେଠାରୁ ବାୟୁସେନା ହେଲିକପ୍ଟର ଯୋଗେ ଆସି ବାଙ୍ଗରିପୋଷି ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ।
ମୁର୍ମୁ। ବାଙ୍ଗରିପୋଷି କାର୍ଯ୍ୟକ୍ରମ ପରେ ନିଜ ଜନ୍ମଗାଁ ଉପରବେଡ଼ାକୁ ଯାଇ ସେଠାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ ଆଲୋଚନା କରିବା ସହ ନିଜ ଜନ୍ମିତ ପୈତୃକ ଗୃହରେ ରହି ଗ୍ରାମବାସୀଙ୍କ ଭାବ ବିନିମୟ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଖବର ମିଳିଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି, 3% ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50%ରୁ 53%କୁ ବୃଦ୍ଧି ପାଇଛି। ଏହା ଜୁଲାଇ 1, 2024ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନ୍ସନ ଭୋଗୀମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଅକ୍ଟୋବର ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ ବୋଲି ଖବର ମିଳିଛି। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ଖବର। ପୁଲିସକୁ ବଡ଼ ସଫଳତା, ଏନକାଉଣ୍ଟରରେ 4 ନକ୍ସଲ ସଫା। ପୁଲିସକୁ ମିଳିଲା ବଡ଼ ସଫଳତା। ମହାରାଷ୍ଟ୍ରର ଗଡ଼ଚିରୋଲିରେ ପୁଲିସ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ପୋଲିସ ଗୁଳିରେ 4 ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି। ଗଡ଼ଚିରୋଲିର ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ C-60 commando ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏଥିରେ 3ରୁ 4 ନକ୍ସଲ ନିହତ ହୋଇଥିବା କୁହାଯାଇଛି। ସେହିପରି ନକ୍ସଲ ଗୁଳିରେ ଜଣେ ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ରାଜସ୍ୱ ବିଭାଗ, ଡ୍ୟୁଟିରେ ଅବହେଳା କଲେ ହେବ କାର୍ଯ୍ୟାନୁଷ୍ଠାନ। ଆକ୍ସନ ମୋଡରେ ରାଜସ୍ୱ ବିଭାଗ, ଡ୍ୟୁଟିରେ ଅବହେଳା କଲେ ଆଉ ତ୍ରାହି ନାହିଁ। ତହସିଲଦାର, ଆର୍ଆଇ, ଅମିନଙ୍କୁ ରାଜସ୍ୱ ବିଭାଗର ତାଗିଦ। ଲୋକଙ୍କ କାମ ନ କଲେ ଆକ୍ସନ, 15 ଦିନ ଭିତରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କଲା ବିଭାଗ। ଜିଲ୍ଲାପାଳଙ୍କୁ ଲେଖାଯାଇଥିବା ଚିଠିରେ ଉଲ୍ଲେଖ ରହିଛି, ଗ୍ରାଉଣ୍ଡରେ ଥିବା କିଛି ବିଭାଗୀୟ ଅଧିକାରୀ ଲୋକଙ୍କୁ ସେବା ଦେବାରେ ଅବହେଳା କରୁଛନ୍ତି। ଅଭିଯୋଗକୁ ଗ୍ରାଉଣ୍ଡ ସ୍ତରରେ ସମାଧାନ କରୁନାହାନ୍ତି, ଯେଉଁଥିପାଇଁ ଲୋକଙ୍କୁ ଉପର ସ୍ତରକୁ ଏମିତିକା ଭୁବନେଶ୍ୱର ଯାଏଁ ଆସିବାକୁ ମିଳୁଛି। ଏହାଦ୍ୱାରା ଲୋକଙ୍କ ଉପରେ ଆର୍ଥିକ ଚାପ ଓ କଷ୍ଟ ସହିବାକୁ ପଡୁଛି। ଏହା ମଧ୍ୟ ନଜରକୁ ଆସିଛି ଯେ ସମାଧାନ ପାଇଁ ଲୋକମାନେ ଦେଉଥିବା ଅଭିଯୋଗ ବିନା ଶୁଣାଣିରେ ନିୟମିତ ପ୍ରକ୍ରିୟାରେ ଖାରଜ ହେଉଛି। ଗ୍ରାଉଣ୍ଡରେ ଥିବା ଫିଲ୍ଡ ଅଧିକାରୀ ଉତ୍ତରଦାୟିତ୍ୱ ନେଉନଥିବାରୁ ଏହି ସମସ୍ୟା ହେଉଛି। ଆଉ ଅବହେଳା କରିଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଉପରିସ୍ଥ ଅଧିକାରୀ ନେଉନାହାନ୍ତି ବୋଲି ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି ବିଭାଗ। ଏଣିକି ଏମିତି ଅଭିଯୋଗ ଆସିଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ 15 ଦିନ ଭିତରେ ଶୃଙ୍ଖଳାଗତ ପ୍ରୋସିଡିଂ ଆରମ୍ଭ ହୋଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ଅଛି ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ନିର୍ବାଚନ, କମଲା ହାରିସଙ୍କୁ ବଡ଼ ଝଟକା। ପ୍ରଥମ ଥର ସର୍ଭେରେ ଆଗରେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ଆଉ 2 ସପ୍ତାହ ରହିଛି। ଏହାରି ଭିତରେ କିନ୍ତୁ ଡେମୋକ୍ରାଟିକ ପାର୍ଟିର ପ୍ରାର୍ଥୀ କମଲା ହାରିସଙ୍କୁ ବଡ଼ ଝଟକା ଲାଗିଛି। ପ୍ରଥମ ଥର ନିର୍ବାଚନୀ ସର୍ଭେରେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ବିଦାୟୀ ଉପରାଷ୍ଟ୍ରପତି କମଲା ହାରିସଙ୍କୁ ପଛରେ ପକାଇଛନ୍ତି। ଡିସିଜନ ଡେସ୍କ ହଲ୍ର ସଦସ୍ୟ ସର୍ଭେ ରିପୋର୍ଟ ଅନୁସାରେ ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ କମଲାଙ୍କ ଠାରୁ 4% ଆଗରେ ଅଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ଅନୁମାନ ଭାବେ 52% ଥିବାବେଳେ କମଲା ହାରିସଙ୍କୁ ଜିତିବା ସମ୍ଭାବନା 48% ରହିଛି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, 29 ଯୋଗ ଗବେଷଣା କେନ୍ଦ୍ର ଶିଳାନ୍ୟାସ କରିବେ ମୋଦି, ଟ୍ୱିଟ୍ କରି ଜଣାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜଟଣୀଠାରେ ପ୍ରସ୍ତାବିତ Central Research Institute of Yoga and Naturopathy CRIYNର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 29 ତାରିଖରେ ଭିଡିଓ କନଫରେନ୍ସିଂ ଜରିଆରେ ଶିଳାନ୍ୟାସ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ରାଉରକେଲା ଗସ୍ତ ଅବସରରେ ସେ ଏହାକୁ ଶିଳାନ୍ୟାସ କରିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ବିଜେପିର ସୁଭଦ୍ରା ଫର୍ମୁଲା, ଗୋଗୋ ଦିଦି ଯୋଜନା। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ, ସୋରେନ ସରକାର ଏବଂ ବିଜେପି ମଧ୍ୟରେ ଛକାପଞ୍ଚା ଲାଗି ରହିଛି। ଝାଡ଼ଖଣ୍ଡବାସୀଙ୍କ ବିଶ୍ୱାସ ଭାଜନ ହେବାକୁ ଉଭୟ ନିଜ ନିଜର ରଣନୀତି ପ୍ରସ୍ତୁତ କରିଚାଲିଛନ୍ତି। ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ହାତାଇବା ପାଇଁ ସ୍ୱତନ୍ତ୍ର କାର୍ଡ ଖୋଲିଛି ବିଜେପି। ଓଡ଼ିଶାରେ ସୁଭଦ୍ରା କାର୍ଡ ବିଜେପିକୁ ବିପୁଳ ବିଜୟ ଦେଇଥିବା କୁହାଯାଇଥିବା ବେଳେ ସେହି ସମାନ ରଣନୀତି ଝାଡ଼ଖଣ୍ଡରେ ବି ଆପଣାଇଛି ବିଜେପି। ମହିଳା ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଗୋଗୋ ଦିଦି ଯୋଜନା ଆଣିଛି ବିଜେପି। ସରକାରକୁ ଆସିଲେ ଏହି ଯୋଜନାରେ ମହିଳାଙ୍କୁ ପ୍ରତି ମାସରେ 2100 ଟଙ୍କା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ତୀରନ୍ଦାଜି ବିଶ୍ୱକପ୍ ଫାଇନାଲ, ପଞ୍ଚମ ରୌପ୍ୟ ପଦକ ହାସଲ କଲେ ଦୀପିକା କୁମାରୀ। ତୀରନ୍ଦାଜି ବିଶ୍ୱକପ୍ ଫାଇନାଲ 2024ରେ କମାଲ କରିଛନ୍ତି ଭାରତର ଦୀପିକା କୁମାରୀ। ମେକ୍ସିକୋରେ ଚାଲିଥିବା ବିଶ୍ୱକପ୍ ଫାଇନାଲରେ ଦୀପିକା ହାସଲ କରିଛନ୍ତି ନିଜର ପଞ୍ଚମ ରୌପ୍ୟ ପଦକ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଦୀପିକା ଚାଇନାର ଲି ଜିଆମାନଙ୍କ ଠାରୁ 0-6ରେ ହାରିବାରୁ ତାଙ୍କୁ ରୌପ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଟପ୍ 3 ସିଡ୍ ଦୀପିକା ସେମି ଫାଇନାଲରେ ବେଶ ଚମତ୍କାର ପ୍ରଦର୍ଶନ କରିଥିଲେ। ସ୍ୱର୍ଣ୍ଣ ପଦକ ପାଇଁ ଲଢ଼େଇରେ ଚାପରେ ଥିବାର ଦେଖିବାକୁ ମିଳିଥିଲେ ବୋଲି ଖବର ରହିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।